ତ୍ରିବେଣୀ ସାରସ୍ୱତ ସନ୍ଧାନ ତରଫରୁ କବିତା ଆସର, ସାହିତ୍ୟ ବଞ୍ଚିଲେ ସମାଜ ବଞ୍ଚିବ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସ୍ଥିତ ଆଦିବାସୀ ଭବନଠାରେ ତ୍ରିବେଣୀ ସାରସ୍ୱତ ସନ୍ଧାନ ତରଫରୁ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଧର୍ମସିଂ ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଟିକେଚନ୍ଦ ରାୟ ସଭାପତିତ୍ୱ କରିଥିବା ବେଳେ ରାଜେନ୍ଦ୍ର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସତ୍ୟବନ୍ତ ବେଦବାକ ମୁଖ୍ୟ ଅତିଥି ଭାବେ, ବଂଶୀଧର କର୍ମୀ ସମ୍ମାନୀୟ ଅତିଥି ଭାବେ ଏବଂ ନାଟ୍ୟକାର ହରିହର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲା ଲମ୍ବସୋରୀ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ବଂଶୀଧର କର୍ମୀଙ୍କ ଦ୍ୱାରା ରଚିତ ପୁସ୍ତକ ନିର୍ଝରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜ୍ୟୋତିପ୍ରକାଶ ସାହୁ, ସସ୍ମିତା ସାହୁ ସଂଯୋଜକ କରିଥିବା ବେଳେ କବି ଏବଂ କବୟିତ୍ରୀମାନେ ଯୋଗଦେଇ କବିତା ପଠନ କରିଥିଲେ।
ଅଛରାକେ ଅଛରା ବର୍ଷା ହେଲା, ଧୋକା ଗଡି ବୁର୍ଦୁ କଲା, ଭାଙ୍ଗିଗଲା ଗଛ ଖୁଟ। ଯେହେର ଯିବ ତହେଁ ରହିଲେ, ଭଟାକେ ବାହାରି ନାଇଁ ପାରିଲେ। ଦୋଲ ଭିତରେ ଚଉରିଆ ମୂଷା ଦେଖୁଥିଲା ମୋର୍ ଦିନେ।
ମୋ ନାଁ ଧର୍ମ ସିଂ ମିଶ୍ର, ଲୁଇସିଂହାରେ ରହୁଛି, ସିନିୟର ସିଟିଜେନ୍। ତ୍ରିବେଣୀ ସାରସ୍ୱତ ସନ୍ଧାନ ଗତ ବର୍ଷ ଜନ୍ମଲାଭ କଲା ଲୁଇସିଂହାରେ। ଦେଖିଲୁ ଯେ ଆମର ଏଠି ସାହିତ୍ୟ ସମ୍ବାଦ ସାହିତ୍ୟ ବନ୍ଦ ହେଇଗଲାଣି, ନାଇଁ ଚାଲବା। ତେଣୁ ସାହିତ୍ୟିକମାନେ ଉଦ୍ବେଗ ହେଉଛନ୍ ଟିକେ ଶୁଣବାର୍ ଲାଗି, କିଛି କହିବାର୍ ଲାଗି। ସେଥିଲାଗି ବୋଲିକି ବିଶେଷ କରି ସାହିତ୍ୟ ଚର୍ଚ୍ଚା, କବିତା ଆଲୋଚନା ପାଇଁ ଏଟାକୁ ଆମେ ଖୋଲିଲୁ। ଏଥିରେ ସଭାପତି ହେଉଛନ୍ ରାୟବାବୁ, ସେକ୍ରେଟାରୀ ଆମର ନନ୍ଦ ବାବୁ ଅଛନ୍, ଦେବରାଜ ନନ୍ଦ। ମୁଁ ଉପଦେଷ୍ଟା କକ୍ଷର ଅଧ୍ୟକ୍ଷ ଭାବରେ କାମ କରୁଛି। ଭାବୁଛୁ।
ଆଜିର କାର୍ଯ୍ୟକ୍ରମ କାଣା ଥିଲା ସାର୍?
ଆଜି କାର୍ଯ୍ୟକ୍ରମ ଥିଲା ପୁସ୍ତକ ଉନ୍ମୋଚନ। ବୌଦ୍ଧ ଜିଲ୍ଲାର ଜଣେ ଆମର ବନ୍ଧୁ, ସାହିତ୍ୟିକ ବନ୍ଧୁ, ସେ ପୁସ୍ତକ ରଚନା କରିଥିଲେ, କବିତା ନିର୍ଝର। ତାକୁ ସେ ଉନ୍ମୋଚନ କରିବା ପାଇଁ ଆମ ଅନୁଷ୍ଠାନକୁ ସେ ଉପଯୁକ୍ତ ମନେ କଲେ ଏବଂ ଆମକୁ ଅନୁରୋଧ କଲେ ଏବଂ ତାଙ୍କର ଅନୁରୋଧ ରକ୍ଷା କରି ଆମେ କବିତା ଏଠି ଉନ୍ମୋଚନ କଲୁ। ତା ସଙ୍ଗେ ସଙ୍ଗେ କବିତା ପାଠ ମଧ୍ୟ ହେଲା।
ନାଁ ହେଲା ଆଜ୍ଞା ହରିହର ପ୍ରଧାନ। ମୁଁ ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା ବି। ଆର୍ ମୋର୍ ଘର ହେଉଛି ଆଜ୍ଞା ଏ ବଲାଙ୍ଗୀର ଜିଲ୍ଲାରୁ କିଛି ବାଟ ଗଲେ, 50-60 କିଲୋମିଟର ଗଲେ, ଏବେ ପାଖ ହେଇଗଲାନ, ଗୋଟେ ବ୍ରିଜ୍ ହେଲାନ ବୌଦ୍ଧ ଜିଲ୍ଲା ତ।
ତ୍ରିବେଣୀ ସାରସ୍ୱତ।
ମୁଇଁ ଆସିଥିଲି ଆଜ୍ଞା ଆଜି ତ୍ରିବେଣୀ ସାରସ୍ୱତ ସନ୍ଧାନ ଅନୁଷ୍ଠାନକେ ମୁଖ୍ୟ ବକ୍ତା ହେଇକିରି। ମୁଇଁ ଇନେ ଦେଖିଲି ଯେ ଏତେ ଗୋଟେ ସୁନ୍ଦର ପ୍ରେମ ଏବଂ ଭାବର ଗୋଟେ ଆସରଟେ ଏନେ ଜମିଛେ, ଯେନେ ସଙ୍ଗୀତ, ସାହିତ୍ୟ, ସଂସ୍କୃତି ମିଶି ଯାଇଛେ। ମୁଇଁ ଭାବିଲି ଯେ ଏମିତି ଗୋଟେ ଆସରଟେ ମୁଇଁ ଓଡ଼ିଶା ସାରା ବହୁତ ଜାଗାକେ ଗଲା ପରେ ବି ନାଇଁ ଦେଖି। ଏତେ ସୁନ୍ଦର ଭାବରେ ସମସ୍ତେ ଶ୍ରୋତାମାନେ ଶୁଣୁଛନ୍, କବିମାନେ ବସିଛନ୍, ଯୁବକମାନେ ଉତ୍ସାହିତ ହେଉଛନ୍ ଏବଂ ଯେନ୍ମାନେ ଅଛନ୍ ମଞ୍ଚ ଉପରେ, ମଚାନ ବାହାରେ, ସେମାନେ ବି କେତେ ଖୁସି ଅଛନ୍। ତେଣୁ ଲୁଇସିଙ୍ଗା ମାଟିକେ ମୁଇଁ ପ୍ରଣାମ କରୁଛେ। ଏଇଟା ହଉଛେ ତନ୍ତ୍ରର ମାଟି ଆଜ୍ଞା। ଏଇଟା ଅତୀତରେ ଏଇ କଥା କୁହାଯାଇଛି, ଗବେଷଣା ଦରକାର। ତ ଏଇ ଲୁଇସିଙ୍ଗା, ଏଇ ତନ୍ତ୍ରର ମାଟିକେ, ସିଙ୍ଗା ସଂସ୍କୃତିକେ ଆସିକରି ତ୍ରିବେଣୀ ସାହିତ୍ୟ ଇ ଯେନ୍ ସମ୍ପର୍କ ଗୋଟେ ସୃଷ୍ଟି କରାଗଲା, ଗୋଟେ ନିବିଡ଼ତା ଆଜି ସୃଷ୍ଟି ହେଲା ମୋର୍ ଭିତରେ, ଆପଣମାନଙ୍କର ଭିତରେ, ଏଥିଲାଗି ମୁଇଁ ଖୁସି ହେଉଛେଁ ଯେ ସାହିତ୍ୟ ବଞ୍ଚି ରହୁ ଏବଂ ଏ ଅନୁଷ୍ଠାନ ବଞ୍ଚି ରହୁ। ଛୋଟିଆ ଗୋଟେ ଅନୁଷ୍ଠାନ ହେଲେ ବି ଆଗାମୀ ଲାଗି ଇଏ ନିଶ୍ଚୟ ବଡ଼ ହେବା। ଆର୍ ମୁଇଁ ଇନର୍ କବିମାନଙ୍କୁ ମୁଇଁ ଦେଖିଲି, ବହୁତ ପିଲା, ବହୁତ ଯୁବକ କବିତା ଲେଖୁଛନ୍। ସେ କବିମାନେ ଆଜିର କଥା କହୁନ୍, ଇ ସମୟର କଥା କହୁନ୍, ଅତୀତର କଥା ନାଇଁ କହିକରି ଏବେ କାଣା ଘଟଣା ଘଟୁଛେ ସେ କଥା କହିଲେ ଆଜ୍ଞା ସାହିତ୍ୟ ବଞ୍ଚି ରହିବା।
ବଲାଙ୍ଗୀରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।